ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଯଦି ଆପଣ ଜଣେ ଚାଷୀ, ତେବେ ଆପଣ ହୋଇପାରିବେ ମାଲାମାଲ। ସରକାର ଆରମ୍ଭ କଲେ ନୂଆ ଯୋଜନା, ଆପଣଙ୍କୁ ମିଳିବ ଟଙ୍କା। ତାହା ସହିତ ଆପଣଙ୍କୁ କେମିତି ଭାବେ ଟଙ୍କା ମିଳିବ, ସେଥିପାଇଁ ଆପଣଙ୍କୁ ଭିଡ଼ିଓକୁ ପ୍ରଥମେ ଲାଇକ୍ କରିବାକୁ ପଡ଼ିବ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କ ସବୁ ନୂଆ ଯୋଜନା ଆପଣମାନେ ସର୍ବେ ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ସମୟ ବିଳମ୍ବ ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଭଳି କ୍ଷେତ୍ରରେ ମୋଦି ପିଏମ୍ କିଷାନ ଏଫପିଓ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। କିନ୍ତୁ ମନେ ରଖନ୍ତୁ, ଯେଉଁମାନେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି, ସେମାନେ ହିଁ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ନଚେତ୍ ଆପଣମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେନି। କାରଣ ଚାଷୀଙ୍କର ବିକାଶ ଏବଂ ଉନ୍ନତିକରଣ କରିବା ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। କିନ୍ତୁ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ମୋଦି ଏବେ ପିଏମ୍ କିଷାନ ଏଫପିଓ ଯୋଜନାକୁ ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ ବାର୍ଷିକ 15 ଲକ୍ଷ ଟଙ୍କା ମିଳିବ। ଏଥିପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଏଥିପାଇଁ ଆପଣଙ୍କୁ ମାତ୍ର ଗୋଟିଏ କାମ କରିବାକୁ ପଡ଼ିବ। ସେପଟେ ଆପଣ ତାହା ସହିତ ଆପଣଙ୍କ ଆଖପାଖର 11 ଜଣ ଚାଷୀ ଏକତ୍ରିତ ହୋଇ ଗୋଟିଏ ସଂଗଠନ ଗଠନ କରିବାକୁ ପଡ଼ିବ କିମ୍ବା ଗୋଟିଏ କମ୍ପାନୀ ତିଆରି କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ ପିଏମ୍ କିଷାନ ଏଫପିଓ ଯୋଜନାରେ 15 ଲକ୍ଷ ଟଙ୍କା ପ୍ରଦାନ କରିବେ ମୋଦି ସରକାର। ଆପଣ ଭାବୁଥିବେ, ଭାଇ, ଅନେକ ଭିଡ଼ିଓ ଏଭଳି ଭାବେ ଆମେ ଦେଖୁଛୁ, ଚାଷୀଙ୍କୁ ଟଙ୍କା ମିଳିବ ବୋଲି କୁହାଯାଉଛି, କିନ୍ତୁ ଟଙ୍କା ମିଳୁନି। ପ୍ରକୃତରେ ମୋଦି ସରକାର ଯୋଜନା ଆରମ୍ଭ କରୁଛନ୍ତି। ପିଏମ୍ କିଷାନ ଯୋଜନାରେ ଯେଭଳି ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି, ସେଭଳି ପିଏମ୍ କିଷାନ ଏଫପିଓ ଯୋଜନାରେ ଚାଷୀଙ୍କୁ ଟଙ୍କା ପ୍ରଦାନ କରୁଛନ୍ତି ମୋଦି ସରକାର। କିନ୍ତୁ ଓଡ଼ିଶା ଚାଷୀ ଏହାରି ବିଷୟରେ ବେଶୀ ଜାଣିପାରୁନାହାନ୍ତି, ତେଣୁ ଚାଷୀଙ୍କୁ ଏହାର ଲାଭ ମିଳିପାରୁନି। ଆମେ ଯଦି ଗୁଜୁରାଟ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ହରିୟାଣାର ଚାଷୀ କଥା ଦେଖିବା, ତାହେଲେ ସମସ୍ତ ରାଜ୍ୟର ଚାଷୀମାନେ ପିଏମ୍ କିଷାନ ଏଫପିଓ ଯୋଜନାରେ ଟଙ୍କା ପାଉଛନ୍ତି। ଆପଣ ମଧ୍ୟ ଆପଣଙ୍କ ଗାଁ ଆଖପାଖର 11 ଜଣ ଚାଷୀ ଏକତ୍ରିତ ହୋଇ ଗୋଟିଏ କମ୍ପାନୀ ତିଆରି କରି କିଷାନ ଯୋଜନାର ହିତାଧିକାରୀ ହୋଇଥିଲେ ଆପଣ ପିଏମ୍ କିଷାନ ଏଫପିଓ ଯୋଜନାରେ 15 ଲକ୍ଷ ଟଙ୍କା ପାଇପାରିବେ। ସେଥିପାଇଁ ଆପଣଙ୍କୁ ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ ପିଏମ୍ କିଷାନ ଯୋଜନାର, ସେଠି ଆପଣ ଆବେଦନ କରିପାରିବେ। ତାହା ସହିତ ଏହି ଯେଉଁ ଟଙ୍କା ମିଳିବ, ଏଥିରେ ଚାଷୀମାନେ ଚାଷ ଉପକରଣ, ସାର, ବିହନ କିମ୍ବା ମଞ୍ଜି ଔଷଧ କିଣିପାରିବେ। ଏବଂ ଚାଷୀଙ୍କର ଉନ୍ନତି ପାଇଁ ମୋଦି ସରକାର ପିଏମ୍ କିଷାନ ଏଫପିଓ ଯୋଜନାକୁ ଆରମ୍ଭ କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ପିଏମ୍ କିଷାନ ଏଫପିଓ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି କି ନାହିଁ। ତାହା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ସାରା ଓଡ଼ିଶାବାସୀ ଏହି ଯୋଜନା ବିଷୟରେ ଜାଣିବା ଦରକାର, ଯାହାଦ୍ୱାରା ସେମାନେ ଆର୍ଥିକ ସୁଧାର କରିପାରିବା ସହିତ ଚାଷୀ 11 ଜଣ ମିଶିକିରି 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି କି ନାହିଁ।